ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତ ସଂକ୍ଷିପ୍ତର ଆଉ ଏକ ଅଧ୍ୟାୟକୁ ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମିନି ଗପର ଶୀର୍ଷକ ରହିଛି ଅଧିକାର। ମଦ ଖାଇବା ପାଇଁ ସ୍ତ୍ରୀ ସହ କଳି ଲଗେଇଛି ଜଗୁ। କରୋନାରେ ରଘୁ କାମ କରୁଥିବା କମ୍ପାନୀରେ ତାଲା ଯୋଗୁଁ ତାର ଆଉ କାମଧାମ କିଛି ନାହିଁ। ସେବେଠାରୁ ତାର ରୋଜଗାର ବନ୍ଦ। ମୂଳ ଲାଗିବା ଭଳି କଷ୍ଟ କାମ ତା ଦେଇ ହେବନି। ଏମିତିରେ ପଇସାପତ୍ରର ଘୋର ଅଭାବ, ସେଥିରେ ପୁଣି ରଘୁର ନୀତି ନିଶାପାଣି ଟିକେ ଲୋଡ଼ା। ଖାଇବା ପାଇଁ ଯେଉଁଠି ପଇସା ନିଅଣ୍ଟ, ମଦ ପାଇଁ ଟଙ୍କା କେଉଁଠୁ ଆଣିଦେବ ଝୁମୁରି? ମନା କଲାରୁ ରାଗିପାଚି ମାରିବାକୁ ଗୋଡ଼େଇଲା ତାକୁ। ନିଶା ପାଇଁ ନିଶା ସବାର ହେଲେ ମଣିଷକୁ ଇନ୍ଦ୍ରଚନ୍ଦ୍ର ଦେଖାଯାଏ ନାହିଁ। ରାଗରେ ରଘୁ ଆଖିରୁ ଜୁଳୁଜୁଳିଆ ପୋକ ବାହାରୁଛି କି ସତେ। ପଇସା ପାଇଁ ତାକୁ ମାରି ଗୋଡ଼ାଇବାକୁ ସୁଦ୍ଧା ସେ ପଛେଇଲା ନାହିଁ। ଭୟରେ ଘରୁ ବାହାରି ଦାଣ୍ଡରେ ଗଡ଼ି ବାହୁନି ବାହୁନି କାନ୍ଦିବାକୁ ଲାଗିଲା ଝୁମୁରି। ଜଗୁ ତା ଚୁଟି ଧରି ବିଧା ଗୋଇଠା ଯାହା ପାରିଲା ଅଜାଡ଼ି ଦେଇଗଲା। ଯିଏ ଦେଖୁଥାଏ ଆହା ଚୁ ଚୁ ହେଉଥାଏ, ହେଲେ ମନା କରୁନଥାଏ। କାହାର କ'ଣ ଯାଉଛି, ଯିଏ ଯାହା କଥା ବୁଝୁ। ପାଖ ଘର ବୁଢ଼ୀ ମାଉସୀ କିନ୍ତୁ ଆଉ ସହି ନପାରି ଧାଇଁ ଆସିଲା ଝୁମୁରି ପାଖକୁ। ଝୁମୁରି ବେଳ ଅବେଳରେ ତା ଦାଣ୍ଡରେ ଠିଆ ହୁଏ। ଦେହ ଖରାପ ହେଲେ କେବେ କେମିତି ଘଷି ମୋଡ଼ି ଦିଏ। ପୁନିଅ ପରବ ଦିନ ଭଲ ରୋଷେଇ ହୋଇଥିଲେ ଖାଇବାକୁ ଟିକେ ନେଇ ଦିଏ। କହିବାକୁ ଗଲେ ଝିଅ ଭଳି ସ୍ନେହ କରେ ଝୁମୁରିକୁ। କାହିଁକି ମାରି ପକଉଛୁ ତାକୁ, ବିଚାରୀ ମରିଯିବ କହି ଜଗୁର ଶକ୍ତ ପଞ୍ଝାରୁ ତାକୁ ଛଡ଼େଇବାକୁ ଚେଷ୍ଟା କଲା। ନିଜର ସବୁ ବଳ ଲଗେଇ ଜଗୁ ତା ସ୍ତ୍ରୀକୁ ମାଉସୀର ଦୁଇ ହାତ ବନ୍ଧନରୁ ଟାଣି ଆଣି ନାଲି ଆଖି ଦେଖେଇ କହିଲା, ଦୂର ଯା, ପଳା ଏଠୁ, ପଳା କହୁଛି। ସେ ମୋର ସମ୍ପତ୍ତି, ମୋର ସ୍ତ୍ରୀ। ମୁଁ ତାକୁ ବାହା ହେଇଛି ଯେତେବେଳେ ମୋର ତା ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ତା ସହିତ ଯାହା ଚାହିଁଲେ ତାହା କରିପାରିବି। ମୁଁ ତାକୁ ମାରେ କି ହାଣେ, ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଶ୍ରୋତା ବନ୍ଧୁ, ଶୁଣୁଥିଲେ ମିନି ଗପ ଅଧିକାର। ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।